ପୁଣି ଜଣେ ସେଲିବ୍ରିଟି, ପୁଣି ଏକ ସୁହାନା ସଫର, ପୁଣି କିଛି ସେଲିବ୍ରିଟି ସିକ୍ରେଟ। ଭାବୁଛନ୍ତି ନା ମୋର ଅତିଥି କିଏ? ମୋ ସୋରେ ଅଛନ୍ତି ସବ୍ୟସାଚୀ। ହ୍ୟାଲୋ।
हाय।
सव्य, तुम इतना जो मुस्कुरा रहे हो, क्या गम है जिसे तुम छिपा रहे हो?
गम नहीं, ये मेरे सारे फैंस का प्यार है और आप जैसे सुंदर लड़की मेरे साथ में है, ତ ସେଇଥିପାଇଁ ସୁନ୍ଦର ଝିଅ ଯେତେବେଳେ ମୋ ପାଖରେ ଥାନ୍ତି, ମୁଁ କ'ଣ ସମସ୍ତେ ହସୁଥାନ୍ତି।
ତ ସବ୍ୟ, ଏମିତି କୁହାଯାଏ କି ବଲିଉଡ ଇଣ୍ଡଷ୍ଟ୍ରି ଠାରୁ ବି ସାଉଥ ଇଣ୍ଡଷ୍ଟ୍ରି ବହୁତ ବଡ଼। ବଲିଉଡର ହିରୋମାନେ ବି ସାଉଥରେ କାମ କରିବାକୁ ଚାହାନ୍ତି, କିନ୍ତୁ ଅଲିଉଡର ଆପଣ ଯିଏକି ହିରୋ, ଯିଏକି ସାଉଥ ମୁଭିରେ କାମ କରୁଛନ୍ତି, କ'ଣ ଫରକ ଦେଖୁଛନ୍ତି ଅଲିଉଡ ଆଉ ଟଲିଉଡ ଭିତରେ?
ଗୋଟେ ବହୁତ ଖୁସିର କଥା ଏଇଟା ମୋ ପାଇଁ ଯେ ମୋତେ ଓଡ଼ିଆ ଫିଲ୍ମସରୁ ଆସ୍ତେ ଆସ୍ତେ ମୋତେ ତେଲୁଗୁ ଫିଲ୍ମସରେ ଅଫର୍ ମିଳିଲା। ତା ସହିତ ମୋ ଫାର୍ଷ୍ଟ ଫିଲ୍ମ ନୀରାଜନମ, ଯାହାର କି ବର୍ତ୍ତମାନ ମ୍ୟୁଜିକ୍ ରିଲିଜ୍ ହେଇଗଲା। ଆଉ ଫାର୍ଷ୍ଟ ଫିଲ୍ମ ରିଲିଜ୍ ନ ହଉଣୁ ମୋତେ ସେକେଣ୍ଡ ଫିଲ୍ମ ଯେଉଁଟା ସୀତାରାମୁଲା କଲ୍ୟାଣମ ବୋଲି, ସୀତାରାମୁଲା କଲ୍ୟାଣମର ଅର୍ଥ ହେଉଛି ସୀତାରାମଙ୍କ ବାହାଘର, ତ ସେଇ ଭଳିଆ ଗୋଟେ ସୁନ୍ଦର ଆଉ ଗୋଟେ ବି ଫିଲ୍ମ ମିଳିଲା। ତ ଯେତେବେଳେ ସବୁବେଳେ ସମସ୍ତେ କହନ୍ତି ଯେ ଓଡ଼ିଆ ଫିଲ୍ମ ସାଉଥରୁ ରିମେକ୍ ହୁଏ, ସାଉଥରୁ ରିମେକ୍ ହୁଏ, ସାଉଥରୁ ରିମେକ୍ ହୁଏ, କିନ୍ତୁ ମୋର ଗୋଟେ ଫିଲିଂ ଅଛି ଯେ ନିହାତି ଆମ ଇଣ୍ଡଷ୍ଟ୍ରି ବି ବହୁତ ପାୱାର ରଖିଛି। ଆମର ଯେତିକି ଲିମିଟେଡ୍ ରିସୋର୍ସେସ୍, ଆମର ଯେତିକି ଲିମିଟେସନ୍ସ, ତା ଭିତରେ ଆମେ ଯେଉଁ ଭଳିଆ ଫିଲ୍ମସ୍ କରିକି ଦର୍ଶକଙ୍କୁ ଦେଇପାରୁଛୁ, ସେଇଟା ଆମ ଇଣ୍ଡଷ୍ଟ୍ରିର ସେଟାକୁ ପୋଟେନ୍ସିଆଲ୍ ବୋଲି ମୁଁ କହିବି। କିନ୍ତୁ ଏଇ ରିମେକ୍ କରୁ କରୁ ଡାଇରେକ୍ଟ ସାଉଥରେ ପହଞ୍ଚିକି ସାଉଥ୍ ଫିଲ୍ମ କରିବାଟା ମୋ ପାଇଁ ଗୋଟେ ଖୁସିର ଖବର। ଆଉ ଖାସ କରିକି ଫ୍ୟାନ୍ସ ମାନେ ଯେଉଁମାନେ ଫିଲ୍ମସ୍ ଦେଖିବାକୁ ଭଲ ପାଆନ୍ତି, ସେମାନେ ନିହାତି ଭାବରେ ସେ ଫିଲ୍ମକୁ ଦେଖିକି ବହୁତ ଉତ୍ସାହିତ ହେବେ। ଆଉ ମୁଁ ଯେତେବେଳେ ବି କୌଣସି ବର୍ତ୍ତମାନ ସାଉଥ୍ ଫିଲ୍ମ କରୁଛି କିମ୍ବା ଆକ୍ସେପ୍ଟ କରୁଛି, ମୋର ଫାର୍ଷ୍ଟ କଣ୍ଡିସନ୍ ହେଉଛି ଯେ ଏଇଟା ଓଡ଼ିଶାରେ ବି ରିଲିଜ୍ ହେବା ଦରକାର ଓଡ଼ିଆ ଭାଷାରେ। ତ ଆମେ ଆଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ଆମେ ତାକୁ ତେଲୁଗୁ ଏବଂ ଓଡ଼ିଆ ଭାଷାରେ ସୁଟିଂ କରୁଛୁ।
ଓଡ଼ିଆରେ ରିଲିଜ୍
ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା।
ତ ସବ୍ୟସାଚୀ, ଆପଣ ଆଲବମରେ ଆପଣ ଡ୍ୟାନ୍ସ କରୁଥିଲେ, ତା ପରବର୍ତ୍ତୀ ସମୟରେ 30ଟା ଫିଲ୍ମ ବର୍ତ୍ତମାନ ସମୟରେ ଆପଣ କରିସାରିଲେଣି ଏବଂ ସାଉଥ ମୁଭିରେ ବି କାମ କଲେଣି। କେମିତି ଦେଖୁଛନ୍ତି ଏ ସଫରକୁ ପୁରାପୁରି?
ମୋ ପାଇଁ ଏଗୁଡ଼ା ସବୁ ସ୍ୱପ୍ନ ଭଳିଆ କଥା। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳଠୁ ମୋତେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଆକ୍ଟର ହେବି, ଆକ୍ଟିଂ କରିବି। ଆଉ ଭାଗ୍ୟକୁ ମୋ ପାଖକୁ ଯେଉଁଟା ମୋର ସ୍ୱପ୍ନ ଥିଲା, ସେଇଟା ହିଁ ପଳେଇ ଆସିଲା। ଆଉ ମୁଁ ମୋ ନିଜକୁ ବହୁତ ଭାବେ ବହୁତ ଲକି ଯେ ମୁଁ ଯାହା ଯାହା ଚାହେଁ ସେଇଟା ଅଟୋମେଟିକାଲି ମୋତେ ମିଳିଯାଏ।
ମିଳିଯାଏ।
ମୁଁ ବିଶେଷ ମାନେ ତା ପାଇଁ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼େନି, କିନ୍ତୁ ପାଇଲା ପରେ ମୁଁ ତା ପାଇଁ ବହୁତ ପରିଶ୍ରମ କରେ। କିନ୍ତୁ ଲକିଲି ମୋତେ ମୁଁ ଯେଉଁ ଯେଉଁ ଜିନିଷକୁ ସ୍ୱପ୍ନ ଦେଖିଛି, ମୋର ମନେ ଅଛି ଯେତେବେଳେ ପାଗଳ ପ୍ରେମୀ ଫିଲ୍ମଟା ଆସିଥିଲା, ମୁଁ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଥିଲି, କାହିଁକିନା ମୁଁ ଆଲବମ୍ସ ପାଖାପାଖି ବହୁତ ଲମ୍ବା ଟାଇମ୍ 200 ଖଣ୍ଡେ ଆଲବମ୍ କରିଥିଲି। ଆଉ ଯେଉଁ ଟାଇମ୍ରେ ମୋତେ ମୋର ଇଞ୍ଜିନିୟରିଂ କ୍ୟାରିୟର ସରିଯାଇଥିଲା, ମୁଁ ସେତେବେଳେ ଭାବିଥିଲି ଯେ ଆଉ ଅଧିକ ଆଲବମ୍ସ କରିବାର ନାହିଁ, ଆଉ ୟା ପରେ ଜବ୍ କିଛି କରିବି। କିନ୍ତୁ ମୋ କୋଉ ନା କୋଉ କୋଣରେ ମୋ ମନରେ ଥିଲା ଯେ ମୋତେ ଗୋଟେ ଫିଲ୍ମ ମିଳନ୍ତା ଯଦି ତାହେଲେ ବହୁତ ବଢ଼ିଆ ହୁଅନ୍ତା, ମୋତେ ଫିଲ୍ମ ଲାଇନ୍ରେ ରହିବାର ଇଚ୍ଛା ଅଛି। ତ ଠିକ୍ ମୁଁ ମାନେ ମୋର ଇଞ୍ଜିନିୟରିଂ ପରେ ପରେ UPSC ଥ୍ରୁରେ ମୁଁ ଆମର NICରେ ଜବ୍ କରିବା ପାଇଁ ମୋତେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଗଲା। ଜବ୍ରେ ଜଏନ୍ ବି କରିଗଲି। ଠିକ୍ ଜଏନ୍ କରିଛି, ମୋତେ ଗୋଟେ ଷ୍ଟେଜ୍ ଶୋରେ ହର ପଟ୍ଟନାୟକ ଷ୍ଟେଜ୍ ଉପରେ ଦେଖିଲେ, ମୁଁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କରୁଥିବା ଦେଖିବା ପରେ ପରେ ସିଏ ମୋତେ ଇମିଡ଼ିଏଟଲି ଡାକିକି ମୋତେ କହିଲେ ଯେ ଆଉ ସବ୍ୟ, ଆଉ ଆମେ ଚାହୁଁଛୁ ତମେ ଗୋଟେ ଫିଲ୍ମ କର, ତମେ ଆମ ଫିଲ୍ମରେ ଆକ୍ଟିଂ କର।
ଆପଣ ଗଡଫାଦର ଥିଲେ ହର ପଟ୍ଟନାୟକ?
ହର ପଟ୍ଟନାୟକ। ତ ମୋ ପାଇଁ ସେଇଟା ଗୋଟେ ସ୍ୱପ୍ନ ସତ ହେଇଗଲା, ମାନେ ରିଅଲ ଯୋଉ କୁହନ୍ତି ଫିଲ୍ମ ସିକ୍ୱେନ୍ସ ଭଳିଆ ଘଟଣାଟି ଘଟିଲା। ଆଉ ସେମିତି ତେଲୁଗୁ ଅଫର ବି ସେମିତି ଅଟୋମେଟିକାଲି ମୋ ପାଖକୁ ଆସି ପହଞ୍ଚିଗଲା। ତ ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି ସବୁ ମାନେ ଭଗବାନଙ୍କ ଆଶୀର୍ବାଦରୁ ଆପେ ଆପେ ହେଇଯାଇଛି।
ଭଗବାନଙ୍କ ଆଶୀର୍ବାଦରୁ ହେଇଛି ନା ପଛରେ ଆଉ କିଛି ଅଛି? ସଫଳତାର ରାଜ କ'ଣ ରହିଛି? ଯେମିତିକି ପ୍ରତି ପୁରୁଷଙ୍କ ପଛରେ ଗୋଟେ ନାରୀର ହାତ ଥାଏ, ତ ଆପଣଙ୍କ ପଛରେ ସେ ନାରୀ ଜଣକ କିଏ?
ମୋ ପଛରେ ମୁଁ ଯାହା ଶୁଣିଛି, ମୋତେ ଝିଅ ପିଲାମାନେ କୁଆଡ଼େ ବହୁତ ଭଲ ପାଆନ୍ତି ଆଉ ବହୁତ ନାରୀଙ୍କର ହାତ ସେଥିପାଇଁ ଅଛି।
ବହୁତ ନାରୀଙ୍କର ହାତ।
ବହୁତ ନାରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏତେ ଭଲ ପାଉଛନ୍ତି। ଆଉ ମୁଁ ବହୁତ ଶୁଣିଛି ଯେ ଇଭେନ୍ ମୋର ଫେସବୁକ୍ରେ ବି ବହୁତ ମେସେଜ ଆସେ ଯେ ଆମେ ଆପଣଙ୍କ ପାଇଁ ଡେଲି ପୂଜା କରୁ, ଆପଣଙ୍କର ସବୁ ସକ୍ସେସ୍ ହଉ, ଆପଣଙ୍କ ସବୁ ଭଲ ହଉ। ତ ସେଇ ଯେଉଁ ପୂଜାର ଏଗୁଡ଼ା ସବୁ ଫଳ ଆଉ ଦର୍ଶକଙ୍କର ଆଶୀର୍ବାଦ।
ଫଳ। ଆଚ୍ଛା, ଆପଣ 30ଟା ମୁଭି କରିସାରିଲେଣି। ପ୍ରଥମ ଫିଲ୍ମ ଆପଣ ଯାହା କରୁଛନ୍ତି କି ଟଲିଉଡ ଇଣ୍ଡଷ୍ଟ୍ରିରେ, ତ ଅଲିଉଡ ମୁଭିରେ କାମ କରିବା ଏବଂ ଟଲିଉଡ ମୁଭିରେ କାମ କରିବା କେତେ ଡିଫରେନ୍ସ ଆପଣ ଦେଖୁଛନ୍ତି? ଏବଂ ଯାହା କହନ୍ତି କି ଟଲିଉଡ ମୁଭିରେ ଆପଣଙ୍କୁ ଅଧିକ ପ୍ରାଇସ୍ ମିଳିଥାଏ ଏବଂ ଆପଣଙ୍କ କାମର ସେତେ ଆପ୍ରିସିଏଟ୍ କରିଥାନ୍ତି ଲୋକ, ଅଲିଉଡରେ ପ୍ରକୃତରେ ସେଇଟା ହେଇଥାଏ ନା କୋଉଠି ନା କୋଉଠି କିଛି ନା କିଛି ଗୋଟେ ଅଲଗା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ପର୍ସନାଲି ଫିଲ୍ କରିଛି ଯେ ଟଲିଉଡ଼ରେ ଆମର ଯେଉଁ ତାଙ୍କର ଯେଉଁ ସେଟଅପ୍, ତାଙ୍କର ଯେଉଁ ପ୍ଲାନିଂ, ତାଙ୍କର ଯେଉଁ କାନଭାସ୍ ଅଛି ଫିଲ୍ମର, ସେଟା ବହୁତ ବଡ଼, କାହିଁକିନା ତାଙ୍କର ରେଭିନ୍ୟୁ ବହୁତ ଅଧିକା। ଆମେ ଯେଉଁଠି ଚିନ୍ତାଟା ଆମର ବନ୍ଦ ହେଇଯାଏ, ସେମାନେ ସେଇଠୁ ଚିନ୍ତା ତ ସେଇ ଡିଫରେନ୍ସକୁ ଛାଡ଼ିଦେଲେ ଦର୍ଶକଙ୍କର ଯେଉଁ ଭଲ ପାଇବା, ସେଇଟା ମୋତେ ଲାଗୁନି ଯେ ଓଡ଼ିଶାରେ କୌଣସି ମାତ୍ରାରେ କମ୍ ଅଛି।
ଚିନ୍ତା କରିବା ଆରମ୍ଭ କରନ୍ତି, ରାଇଟ୍।
ଓଡ଼ିଶାରେ ବି ଠିକ୍ ସେତିକି ଦର୍ଶକଙ୍କୁ ଭଲ ପାଇବା ମିଳେ ଆର୍ଟିଷ୍ଟକୁ ଯେତିକି ସାଉଥରେ ମିଳେ। ସାଉଥରେ ଫିଲ୍ମର କ୍ରେଜ୍ ଟିକେ ଅଧିକା ଥାଇପାରେ, କିନ୍ତୁ ଓଡ଼ିଶାରେ ବି ସେଇ କ୍ରେଜ୍ ଆସ୍ତେ ଆସ୍ତେ ତିଆରି ହେଲାଣି। ଆଉ ସାଉଥ୍ ଫିଲ୍ମ କରିବାରେ କେବଳ ଗୋଟିଏ ଜିନିଷ ମୋତେ ଶିଖିବାକୁ ମିଳିଛି, ସେଥିରେ ବହୁତ ବଡ଼ ବଡ଼ ଟେକ୍ନିସିଆନ୍ ଯେଉଁମାନେ କି ବହୁତ ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଫିଲ୍ମସ୍ କରିଛନ୍ତି, ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ଆଉ କିଛି ନୂଆ ଶିଖିବାର ସୁଯୋଗ ମିଳିଯାଉଛି ସେଇ ଫିଲ୍ମସ୍ ମାଧ୍ୟମରେ। କିନ୍ତୁ ସେ ପର୍ଯ୍ୟନ୍ତ ପହଞ୍ଚେଇବାରେ ମୋତେ ଯଦି କିଏ ସାହାଯ୍ୟ କରିଛି, ସିଏ ହେଉଛି ଆମ ଇଣ୍ଡଷ୍ଟ୍ରି, ଆମର ଏଇ।
ଆଚ୍ଛା, ତ ବାଇ ବାଇ ଦୁବାଇର ସେଲିଂ ପଏଣ୍ଟ କ'ଣ ରହିବ? ଅର୍ଚିତା, ସବ୍ୟସାଚୀ ନା ଆଉ କିଛି ରହିଛି ଏଇ ଫିଲ୍ମରେ ସେଲିଂ ପଏଣ୍ଟ?
ସେଲିଂ ପଏଣ୍ଟ ଯଦି ଆପଣ ପଚାରିବେ, ତାହେଲେ ମୁଁ କହିବି ବାଏ ବାଏ ଦୁବାଇ ଯେମିତି ଗୋଟେ title itself, it sounds very international. ତ ଓଡ଼ିଆ ଫିଲ୍ମ ଯେଉଁ ଜିନିଷଟିକୁ ଲ୍ୟାକ୍ କରୁଥିଲା, ଗୋଟେ ଗ୍ଲସିନେସ୍, ଗୋଟେ ଗ୍ଲାମରସ୍ ଆପ୍ରୋଚ୍ ଫିଲ୍ମ ମେକିଂକୁ, ସେଇ ଜିନିଷଟା ଏଇ ଫିଲ୍ମରେ ପ୍ରଥମ ଥର ପାଇଁ ଦର୍ଶକ ପାଇବେ। ଗୋଟେ ଲାଭିସ୍ ଫିଲ୍ମ ଯାହାକୁ କୁହାଯାଏ, ଯେମିତି ବର୍ତ୍ତମାନ ଆମେ ଯେତେବେଳେ କୌଣସି ଗୋଟେ ବିଗ୍ କମେଡ଼ି ମୁଭି ଆସେ, ଯେଉଁଟାକି ଫରେନ୍ରେ ସୁଟିଂ ହେଇଥିବ, ବିଭିନ୍ନ ବଡ଼ ବଡ଼ ଷ୍ଟାର୍ସ ଏକାଠି ଥିବେ, ତ ସେଇଭଳିଆ ଫିଲ୍ମ ଓଡ଼ିଶାରେ କେବେ ବି ହେଇନଥିଲା। ପିଲାଟା ବିଗିଡ଼ିଗଲା ଫିଲ୍ମ ମାଧ୍ୟମରେ ପ୍ରଥମ ଥର ପାଇଁ ଗୋଟେ out and out comedy film ଦର୍ଶକଙ୍କ ସାମ୍ନାକୁ ଆସିଲା। ଆଉ ସେ ଫିଲ୍ମ ଆସିବା ପୂର୍ବରୁ ବହୁତ ଲୋକ କହୁଥିଲେ ଯେ ଆରେ, ଓଡ଼ିଶାରେ କମେଡ଼ି ପିକ୍ଚର ଚାଲିବନି, ଫ୍ୟାମିଲି ଡ୍ରାମା ଚାଲେ, ଯେଉଁଟାକି ପିଲାଟା ବିଗିଡ଼ିଗଲା ତାକୁ ରଙ୍ଗ ପ୍ରୁଫ୍ କରିଦେଲା। ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ଡାଇରେକ୍ଟର, ପ୍ରତ୍ୟେକ ଆକ୍ଟର ଚାହିଁଲେ ଆମେ କମେଡ଼ି ଫିଲ୍ମ କରିବୁ। ତ ସେଇ ଯେଉଁ ଟ୍ରେଣ୍ଡ ଚେଞ୍ଜ କରିଥିବା ଟିମ୍, ବସନ୍ତ ସାହୁ, ମୁଁ, ଅର୍ଚିତା, ପପୁ ପମ୍ପମ୍, ତାଙ୍କ ସହିତ ଆହୁରି ଅନେକ କଳାକାର ଯେଉଁମାନେ ସେଇ ପିକ୍ଚର ଥିଲେ, ବିଜୟ ମହାନ୍ତି, ତ ଆମେ ସମସ୍ତେ ମିଶିକିରି ଏଗେନ୍ ପ୍ଲାନ୍ କଲୁ ଯେ ନାଇଁ, ଆଉ ଗୋଟେ କିଛି ଗୋଟେ ନେକ୍ସଟ ଫୋର୍ଥ ଗିୟର ପଡ଼ି ସାରିଲାଣି, ବର୍ତ୍ତମାନ ଫିଫ୍ଥ ଗିୟର ପକେଇବା ଟାଇମ୍ ଆସିଗଲାଣି। ତ ସେ ଫିଫ୍ଥ ଗିୟରଟା ହେଉଛି ଆମର ବାଏ ବାଏ ଦୁବାଇ। ସେଥିରେ ବହୁତ ଜିନିଷ ଡବଲ ଅଛି। ଡବଲ ଅଛି ମାନେ ହିରୋ ଡବଲ ଅଛନ୍ତି। 2 ତାରିଖରେ ରିଲିଜ ବି ହେଇଯାଇଛି। ଆଉ ତା ସହିତ ବର୍ତ୍ତମାନ ଯୋଉ ଫେଷ୍ଟିଭାଲ ଟାଇମ୍ ବି ଚାଲିଛି, ମାନେ ସବୁ ମାନେ ଫ୍ୟାମିଲିର ଏକ୍ସାଇଟମେଣ୍ଟ ଡବଲ ଅଛି। ଆଉ କ'ଣ ଗୋଟେ ଡବଲ ଅଛି, ସେଇଟା ସିକ୍ରେଟ ରଖିବି।
ସେଇଟା ବୋଧେ ସବ୍ୟସାଚୀ, ଅର୍ଚିତା।
ନା, ସେଇଟା ବର୍ତ୍ତମାନ ଜମାରୁ କହିବିନି। କିନ୍ତୁ ଗୋଟେ ଜିନିଷ ଡବଲ ଅଛି। ସେ ଡବଲଟା କ'ଣ ଅଛି, ଆପଣ ସେଟା ଥିଏଟରକୁ ଗଲା ପରେ ଜାଣିବେ।
ସବ୍ୟସାଚୀ, ଆପଣ ଜାଣିଥିବେ କି ବାଇ ବାଇ ଦୁବାଇରେ ଯେତେବେଳେ ପୋଷ୍ଟର ରିଲିଜ୍ ହେଲା, ସେଇ ସମୟରେ ଆମେ ଦେଖିଥିଲୁ ପପୁ ପମ୍ପମ୍ ସେଥିରେ ଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ବି ଜାଣିଥିବେ, କାଷ୍ଟିଂ କାଉଚରେ ପପୁ ଫସିଲେ ଆଉ ଜେଲକୁ ଗଲେ। ତାପରେ ନ୍ୟୁଜ୍ ଆସିଲା କି ପୋଷ୍ଟରରୁ ପପୁ ପମ୍ପମ୍ ଗାୟବ ହେଇଯାଇଛନ୍ତି, କେବଳ ସବ୍ୟସାଚୀ ଅଛନ୍ତି, ଅର୍ଚିତା ଅଛନ୍ତି ଏବଂ ବୁଦ୍ଧାଦିତ୍ୟ ଅଛନ୍ତି। କିନ୍ତୁ ପୁଣି ଆମେ ଦେଖିଲୁ କି ପପୁ ପମ୍ପମ୍ ଜେଲରୁ ବେଲ୍ରେ ଆସିଲେ ଏବଂ ପପୁକୁ ମଧ୍ୟ ଠୁମକା ମାରୁଥିବାର ଦେଖିବାକୁ ମିଳିଲା ବାଇ ବାଇ ଦୁବାଇରେ। ତ ପ୍ରକୃତରେ କ'ଣ ରହୁଛି ଷ୍ଟ୍ରାଟେଜି?
ଆମର ମାଇଣ୍ଡ ସେଟ୍ ଏହା ଥିଲା ଯେ ଯେଉଁ ଚରିତ୍ର ମାନେ ଦୁବାଇ ଯାଉଛନ୍ତି, ଯେମିତିକି ବୁଦ୍ଧାଦିତ୍ୟ ହେଲେ, ମୁଁ ହେଲି କିମ୍ବା ଅର୍ଚିତା ହେଲେ, ଆମେ ମାନେ ଦୁବାଇରେ ଯାଉଛୁ ଆଉ ଦୁବାଇରେ ବିଭିନ୍ନ ଘଟଣା ଦୁର୍ଘଟଣା ସବୁ ଘଟୁଛି। ତ ଆମ ପୋଷ୍ଟରକୁ ଆମେ ସେଥିପାଇଁ ଦୁବାଇ ସେଣ୍ଟ୍ରିକ୍ କରିଥିଲୁ। ଆଉ ପପୁ ହେଉଛନ୍ତି ଗୋଟେ ଏମିତି ଚରିତ୍ର ଯିଏକି ଓଡ଼ିଶାରେ ରହୁଛନ୍ତି, ସିଏ ଗୋଟେ ଚା ବାଲା, ଆଉ ସେ ଚା ବାଲା ମୋତେ ସାହାଯ୍ୟ କରୁଛି ଦୁବାଇ ଯିବା ପାଇଁ। ସେ ଯେହେତୁ ମାନେ ପପୁଙ୍କ ଚରିତ୍ରଟି ଗୋଟେ ଓଡ଼ିଶାର ସୀମିତ ଥିଲା ଚରିତ୍ରଟି, ତ ସେଥିପାଇଁ ଆମେ ତାଙ୍କୁ ରଖିନଥିଲୁ ପୋଷ୍ଟରରେ।
ତ ପପୁଙ୍କର ଏଇ ଫିଲ୍ମରେ ରହିବା ବାଇ ବାଇ ଦୁବାଇରେ ଆପଣଙ୍କ ଫିଲ୍ମ ପାଇଁ ପ୍ଲସ୍ ପଏଣ୍ଟ ନା ନେଗେଟିଭ ପଏଣ୍ଟ?
ଗୋଟେ ଭଲ କଳାକାର ଯେତେବେଳେ ଚୋଖା ଅଭିନୟ କରିକି ଆସେ, ହଲ୍ରେ ଲୋକ ତାର ପର୍ସନାଲ ଲାଇଫକୁ ସବୁବେଳେ ଭୁଲି ଯାଆନ୍ତି, ସେ ଚରିତ୍ରଟାକୁ ଦେଖିକି ହ୍ୱିସିଲ୍ ମାରନ୍ତି। ଆଉ ଏଇ ଫିଲ୍ମରେ ପପୁଙ୍କର ଯେଉଁ ପ୍ରକାର ସବୁ କାରନାମା ଅଛି, ମୁଁ କହିବିନି, କାହିଁକିନା ପପୁଙ୍କର ଏଠିରେ ପାଖାପାଖି ଚାରିଟି ପାଞ୍ଚଟି ଗେଟଅପ୍ ଅଛି। 100% ସିଓର, ଯେଉଁ ଚମତ୍କାର ଅଭିନୟ ପପୁ ପମ୍ପମ୍ କରିଛନ୍ତି ସିନେମାରେ, ଦର୍ଶକ ମାନେ ତାଙ୍କର ସେ ଯେଉଁ ଆଉ ଯେତିକି ତାଙ୍କ ମାଇଣ୍ଡରେ ତାଙ୍କର ଯଦି ଥିବ ଯେ ପପୁ ପମ୍ପମ୍କୁ ଆମେ ଭଲ ପାଉନାହୁଁ, ଆଉ ଥରେ ବାଧ୍ୟ ହେବେ ତାଙ୍କର ସେ ଚରିତ୍ର ପାଇଁ, ତାଙ୍କର କଳା ପାଇଁ, ତାଙ୍କର ଅଭିନୟ ପାଇଁ ତାଙ୍କୁ ଆଉ ଥରେ ଭଲ ପାଇବେ।
ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁ, ଆଚ୍ଛା, ସବ୍ୟଙ୍କର କୋଉଠି ନା କୋଉଠି ସଫଳତା ପଛରେ ଅର୍ଚିତାଙ୍କର ହାତ ରହିଛି? ଏବେ ଯଦି ଆପଣଙ୍କର ଅଲିଉଡର କ୍ୟାରିୟରକୁ ସ୍କାନ୍ କରାଯାଏ, ତାହେଲେ ସବୁଠୁ ଅଧିକ ଫିଲ୍ମ କରିଛନ୍ତି ଆପଣ ଅର୍ଚିତାଙ୍କ ସହିତ, ଆଉ ସବୁ ଫିଲ୍ମ ସୁପର ଡୁପର ହିଟ୍ ହେଇଛି। ତ ସବ୍ୟଙ୍କର କୋଉଠି ନା କୋଉଠି ସଫଳତା ପଛରେ ଅର୍ଚିତାଙ୍କର ହାତ ରହିଛି?
ମୋର ମନେ ଅଛି, ଯେତେବେଳେ ଫାର୍ଷ୍ଟ ଫିଲ୍ମ ଅର୍ଚିତାଙ୍କର ମୋର ଏକାଠି ଆସିଲା, ସେଟା ଥିଲା ସ୍ୱପ୍ନର ସୌଦାଗର, ଯେଉଁଥିରେ କି ମୁଁ ଅର୍ଚିତାଙ୍କୁ ବହୁତ ଟର୍ଚର କରିଥିଲି। ମୋତେ ଲାଗୁଥିଲା ବୋଧେ ସେଇ ଫିଲ୍ମ ପରେ ମୋତେ ଆଉ କେହି ହିରୋ ନେବେନି, କାହିଁକିନା ଏତେ ମାନେ ଗୋଟେ ଭାଓଲେଣ୍ଟ ଚରିତ୍ରରେ ମୋତେ ଦେଖିଥିଲେ। କିନ୍ତୁ ଆଶା ଯାହା ମୋର ଥିଲା ସେଇଟା ହେଲାନି। ମୋତେ ଦର୍ଶକ ଆହୁରି ବେଶୀ ଭଲ ପାଇଲେ। ସେଇ ପାଗଳ ପ୍ରେମୀ ଯେଉଁ ଇମେଜଟା ଥିଲା, ସେ ଆହୁରି ପାଗଳାମି ଦେଖିକି ଆହୁରି ବୋଧେ ମୋର ଫ୍ୟାନ୍ସ ହେଇଗଲେ। ଆଉ ସେଇ ଫିଲ୍ମରୁ ହିଁ ମୁଁ ଦେଖିଛି ଯେ ଯେଉଁ ଅର୍ଚିତାଙ୍କର ଆଉ ମୋର ଯେଉଁ ଆକ୍ଟିଂର ଟାଇମିଂ ଯେଉଁ ଗୋଟେ ଥାଏ, ଯେମିତି କଳାକାର ଗୋଟେ ଯେତେବେଳେ ଅଭିନୟ କରେ, ତାକୁ ତାର ରେସିପ୍ରୋକେଟ୍ କଲା ଭଳି ଗୋଟେ ଯଦି ଅଭିନେତ୍ରୀ କିମ୍ବା ସହ ଅଭିନେତ୍ରୀ କିମ୍ବା କୌଣସି ବି କଳାକାର ଯିଏ ବି ତା ସାଙ୍ଗେ ଆକ୍ଟିଂ କରୁଥାଏ, ଯଦି ଦୁଇ ଜଣଙ୍କ ଟାଇମିଂ ମ୍ୟାଚ୍ କରିଗଲା, ତାହେଲେ ସିନ୍ଟି ବହୁତ ବଢ଼ିଆ ବାହାରେ। ତ ବୋଧେ ସେଇଟା ପ୍ରଥମ ସିନେମାରୁ ହିଁ ଆମର ହେଇଥିଲା ଯେ ଆମ ଦୁଇ ଜଣଙ୍କର ଯେଉଁ କଳା ଯାହା ଭଗବାନ ଦେଇଛନ୍ତି, ଯେଉଁ ଅଭିନୟ କରିବାର ଯେଉଁ ଦକ୍ଷତା ଅଛି, ସେଇଟା ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କଲା। ଆଉ ତା ସହିତ ସେତେବେଳକୁ ବୋଧେ ଦର୍ଶକ ଗୋଟେ ନୂଆ ଯୋଡ଼ିକୁ ବି ଚାହୁଁଥିଲେ, ଗୋଟେ ମାନେ ଗୋଟେ ଫ୍ରେଶ୍ ପେୟାରକୁ ଚାହୁଁଥିଲେ। ଲକିଲି ତା ପର ଫିଲ୍ମ, ତା ପର ଫିଲ୍ମ, ତା ପର ଫିଲ୍ମ, ଗୋଟେ ପରେ ଗୋଟେ ଭଲ ଭଲ ଫିଲ୍ମ ଯେତେବେଳେ ଆସିଲା, ଭଲ ଭଲ ଚରିତ୍ର ଆମମାନଙ୍କୁ ମିଳିଲା, ଦର୍ଶକଙ୍କର ଆଉ ଟିକେ ପାଖକୁ ପଳେଇଲା ସେ ଯେଉଁ ଯୋଡ଼ିଟି। ତ ନିହାତି ଭାବରେ ଯଦି ମାନେ ଯୋଡ଼ିର ସଫଳତା ପଛରେ କାହାର ଅଛି ହାତ, ସେଇଟା ନା ଅର୍ଚ୍ଚିତାଙ୍କର ଅଛି ନା ମୋର ଅଛି, ସେଇଟା ହେଉଛି ଏଗେନ୍ ଦର୍ଶକଙ୍କୁ ତାର ଶ୍ରେୟ ଦେବି।
ତ କେବଳ ଦର୍ଶକ ନା କୋଉଠି ନା କୋଉଠି ଅର୍ଚ୍ଚିତା ମଧ୍ୟ ଅଛନ୍ତି ସବ୍ୟଙ୍କ ପଛରେ?
ନିହାତି ଭାବରେ, ଯେତେବେଳେ ଗୋଟେ ମାନେ ସିନ୍ ଗୋଟେ ହୁଏ, ମୁଁ ତାଙ୍କ ପଛରେ ଥାଏ, ସିଏ ମୋ ପଛରେ ଥାନ୍ତି। ମୁଁ ତାଙ୍କୁ ସବୁବେଳେ ଲଗେଇଥାଏ ଯେ ଅର୍ଚ୍ଚିତା, ଆଉ ରିହର୍ସାଲ। ସେ ମୋ ଉପରେ ବହୁତ ରାଗିଯାନ୍ତି ଯେ କାହିଁକିନା ମୁଁ ଯେତେବେଳେ ରିହର୍ସାଲ କରେ, ମୁଁ ପୁରା ମାନେ ଲାଗି ପଡ଼ିଥାଏ 15 ଥର, 20 ଥର, ଯେଉଁ ପର୍ଯ୍ୟନ୍ତ ପରଫେକ୍ଟ ନ ହେଉଥାଏ, ମୋତେ ଇଚ୍ଛା ହୁଏ ରିହର୍ସାଲ କରିବା ପାଇଁ। ଆଉ ଅର୍ଚ୍ଚିତା ଟିକେ 2 ଥରରୁ 3 ଥରରୁ 4 ଥର ହେଲା ପରେ ସେ ଟିକେ ଚିଡ଼ଚିଡ଼ି ହେଇଯାନ୍ତି। ଆଉ ତାଙ୍କୁ ଲାଗେ ଯେ ନାଇଁ, ମୁଁ ଟିକେ ଲିପଷ୍ଟିକ୍ଟା ଅଧିକା ଲଗେଇଲେ ଭଲ ହୁଅନ୍ତା ରିହର୍ସାଲଠୁ। ଆଉ ମୁଁ ତାଙ୍କୁ ସେ ଲିପଷ୍ଟିକ୍ଟି ଲଗେଇ ଦିଏ ନାହିଁ ଯେଉଁ ପର୍ଯ୍ୟନ୍ତ ଓକେ ନ ହେଇଥାଏ। ତ ସେଇଥିରେ ସେ ମୋ ଉପରେ ଚିଡ଼ି ଚିଡ଼ି ବି ଯାଆନ୍ତି, କିନ୍ତୁ ମୋତେ ତଥାପି କୋଅପରେଟ୍ କରନ୍ତି। ଆଉ ସେଇଟା ବୋଧେ ମୁଁ ତାଙ୍କ ପଛରେ ଥାଏ। ଆଉ ତା ସହିତ ସିଏ ବି ବହୁତ ଜାଗାରେ ମାନେ ଆମେ ଏମିତି କରିବା, ଏଇଭଳିଆ କଲେ ଆହୁରି ଭଲ ଲାଗିବ। ତ ଯଦି ସେଇ ଜିନିଷଟି ନଥାନ୍ତା, ତାହେଲେ ବୋଧେ ପରଫେକ୍ଟ ସିନ୍ସ ବି ଆମର ବାହାରି ପାରୁନଥାନ୍ତା। ତ ନିହାତି ଭାବେ ତାଙ୍କର ବି ହାତ ଅଛି, credit ଅଛି।
ଆଚ୍ଛା, ଅର୍ଚ୍ଚିତା ଆଉ ସବ୍ୟସାଚୀ କୋଉଠି ନା କୋଉଠି କେବଳ ରିଲ୍ ଲାଇଫରେ ଯୋଡ଼ି ହେଇଛନ୍ତି ନା ରିଅଲ ଲାଇଫରେ ବି ଯୋଡ଼ି ହେଇଛନ୍ତି?
ବର୍ତ୍ତମାନ ତ କେବଳ ବାଏ ବାଏ ଦୁବାଇରେ ଆମେ ଯୋଡ଼ି ହେଇଛୁ। ବାଏ ବାଏ ଦୁବାଇରେ ମୁଁ ହେଉଛି ପ୍ରେମ, ସେ ହେଉଛନ୍ତି ନିଶା। ପ୍ରେମ ନିଶାକୁ ଛାଡ଼ିକି ରହିପାରିବନି, ନିଶା ପ୍ରେମକୁ ଛାଡ଼ିକି ରହିପାରିବନି। ଆଉ ପ୍ରେମର ସ୍ୱପ୍ନ ଯେ ନିଶାକୁ ନେଇକି ଦୁବାଇ ଯିବ। ଇଣ୍ଟରେଷ୍ଟିଂ କଥା କହିବି, ଯେତେବେଳେ ଆମେ ଦୁବାଇରେ ଯାଇକି ସୁଟିଂ କରୁଥିଲୁ, ଅର୍ଚ୍ଚିତାଙ୍କର ଦୁବାଇରେ ମାନେ ଯେହେତୁ ସିକ୍ୱେନ୍ସ ଥିଲା ଯେ ସିଏ ଗୋଟେ ମ୍ୟାରିଡ୍ ଲେଡି, ମାନେ ଆମର ଠିକ୍ ବାହାଘର ହେଇଛି, ଆମେ ହନିମୁନ୍ ପାଇଁ ଯାଇଛୁ। ତ ଦୁବାଇରେ ଆମେ ଯେଉଁ ସୁଟିଂ କରୁଥିଲୁ, ଅର୍ଚ୍ଚିତା ତାଙ୍କର ହାତରେ ଏତେ ଚୁଡ଼ି, ସିନ୍ଦୁର ମାନେ ଲଗେଇକି ସେ ପୁରା ବୋହୂ ଭଳିଆ, ଗୋଟେ ନୂଆ ବାହା ହେଇଥିବା ଝିଅ ଭଳିଆ ଦୁବାଇର ମାର୍କେଟରେ ଆମର ସବୁ ସୁଟିଂ ଚାଲିଥାଏ। ଆପଣମାନେ ଜାଣିଛନ୍ତି, ଝିଅମାନଙ୍କୁ ଯେତେବେଳେ ଗୋଟେ ସପିଂ କରିବା ପାଇଁ ସୁଯୋଗ ମିଳେ, that two Dubai ଭଳିଆ ଟାଉନରେ, ଝିଅମାନେ ସବୁକିଛି ଭୁଲି ଯାଆନ୍ତି। ତ ସେଥିପାଇଁ ଅର୍ଚ୍ଚିତା ଠିକ୍ ସେମିତି ସିନ୍ଦୁର, ତାଙ୍କର କଷ୍ଟ୍ୟୁମ୍ର ଚୁଡ଼ି, ତାଙ୍କ ଶାଢ଼ୀ ଫାଢ଼ୀ ପିନ୍ଧିକି ସେ ସପିଂକୁ ଯାଆନ୍ତି। ସେଠି ବହୁତ ଓଡ଼ିଆ ଲୋକ ଅଛନ୍ତି। ଓଡ଼ିଆ ଲୋକ, "ମ୍ୟାଡ଼ାମ୍, ଆପଣ ବାହା ହେଇଯାଇଛନ୍ତି?" ତାଙ୍କୁ ପ୍ରଥମେ ଅର୍ଚ୍ଚିତା କହିଲେ, "ନାଇଁ ନାଇଁ, ଆମର ଏଇଟା ସୁଟିଂ ଚାଲିଛି, ଅମୁକ ସମୁକ ଇଏ।" ସେଇଟା ଚାଲିଥିଲା। ତାପରେ କିଛି ସମୟ ଗଲା ପରେ ଅର୍ଚ୍ଚିତା କେତେ ମନା କରିବା, ଏ କ୍ୱେଶ୍ଚିନ୍କୁ ଆନ୍ସର ଦେଇ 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 ଦେଇ, "ନାଇଁ ନାଇଁ, ଏଇଟା ସୁଟିଂ ଚାଲିଛି, ସୁଟିଂ ଚାଲିଛି" ଦେଇ ଦେଇ ଲାଷ୍ଟକୁ ଫାଇନାଲ୍ ଅର୍ଚ୍ଚିତା କହିଲେ, "ହଁ, ମୁଁ ବାହା ହେଇଯାଇଛି, ମୋ ହଜବେଣ୍ଡ ସେଇଠି ଅଛନ୍ତି।" ତ ସେ କାହାକୁ ଦେଖାଉଥିଲା ମୁଁ ଜାଣିନି।
ହଜବେଣ୍ଡ କିଏ? ଆପଣ କେମିତି ଜାଣିପାରିଲେନି ଅର୍ଚ୍ଚିତା କାହାକୁ ହଜବେଣ୍ଡ ଦେଖେଇଲେ?
କାହିଁକିନା ମାନେ ମୁଁ ଯୋଉ ଜାଗାରେ ଥିଲି, ସେଟାକୁ ସେଇ ଜାଗାକୁ ଅର୍ଚ୍ଚିତା ହାତ ଦେଖେଇଥିଲା, ବୋଧେ ମୁଁ ବହୁତ ଖୁସି ହେଇଥାନ୍ତି। ସେ ଅଲଗା ଅପୋଜିଟ୍ ଡିରେକ୍ସନ ହାତ ଦେଖେଇଥିଲା।
ଓ ଆଚ୍ଛା, ସେଥିପାଇଁ ଦୁଃଖ ହେଲା। ତ ସବ୍ୟ, ଆପଣ ବହୁତ ଫିଲ୍ମରେ ୱାନ୍ ସାଇଡେଡ୍ ଲଭରର କ୍ୟାରେକ୍ଟର ପ୍ଲେ କରିଛନ୍ତି। ପ୍ରକୃତରେ ସବ୍ୟ କ'ଣ ୱାନ୍ ସାଇଡେଡ୍ ଲଭର?
ଏଇଟା ଗୋଟେ ଭାରି ଡିଫିକଲ୍ଟ କ୍ୱେଶ୍ଚିନ୍। ଆମର ଓଡ଼ିଶାରେ ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ମ୍ୟାକ୍ସିମମ୍ 90% ପୁଅମାନେ ସବୁବେଳେ ୱାନ୍ ସାଇଡ୍ ଲଭର୍ ହେଇକି ଥାନ୍ତି। ଆଉ ସେମାନଙ୍କର ଦୁଃଖ ଏଇଆ ଯେ କେବେ ବି ଝିଅମାନେ ତାଙ୍କର ମନ କଥାଟା ଖୋଲିକି କୁହନ୍ତିନି। ଆଉ ବୋଧେ ସେଥିପାଇଁ ମୋତେ ଏତେ ମାତ୍ରାରେ ଭଲ ପାଇବା ମିଳେ, ଯେହେତୁ ମୁଁ ବି ତାଙ୍କର ଲାଇଫ୍ରେ ଯାହା ଘଟଣା ଘଟୁଛି ଗୋଟେ ୱାନ୍ ସାଇଡ୍ ଲଭର୍ ହିସାବରେ, ସେଇ ଜିନିଷଟାକୁ ମୁଁ ପର୍ଦ୍ଦା ଉପରେ ଆଣୁଛି ବୋଲି ମୋତେ ବହୁତ ଲୋକ କୁହନ୍ତି ଯେ ଭାଇ, ଆମେ ଆପଣଙ୍କର ଫର୍ମୁଲାକୁ ଆପ୍ଲାଏ କରୁଛୁ। ରିଅଲ୍ ଲାଇଫ୍ରେ ମୁଁ ଟିକେ ଲକି ଯେ ମୁଁ ଯାହାକୁ ଭଲ ପାଇଛି, ତା ପୂର୍ବରୁ ମୋତେ ଭଲ ପାଇବା ମିଳିଯାଇଛି। ଆଉ
ତ ସେଇ ଲକି ପର୍ସନର ନାଁ ନେବା ପାଇଁ ଚାହିଁବେ ସବ୍ୟ?
ବହୁତ ଜଣ ଅଛନ୍ତି ମାନେ।
ନାଇଁ ନାଇଁ, ସେମିତି କେମିତି ହବ, ବହୁତ ଜଣ ଅଛନ୍ତି।
ଜଣେ ହିରୋଇନଙ୍କ ନାଁ ନେଲେ ଆଉ ଜଣେ ହିରୋଇନ ମନ ଦୁଃଖ କରିବେ, ଆଉ ଜଣେ ହିରୋଇନଙ୍କ ନାଁ ଦେଲେ ବାକି ହିରୋଇନ ମାନେ ମୋ ପଛରେ ପଡ଼ିଯିବେ। ସେଥିପାଇଁ ମୁଁ କ୍ୟାଟ୍ ଫାଇଟ୍ କରିବା ପାଇଁ ଚାହୁଁନି।
ତ ଅଲିଉଡ ଇଣ୍ଡଷ୍ଟ୍ରିରେ ଏତେ ସାରା ହିରୋଇନ ଅଛନ୍ତି, ବର୍ଷାଙ୍କ କଥା କହିବା ଆମେ, ଏଲିନାଙ୍କ କଥା କହିବା, ଝିଲିଙ୍କ କଥା କହିବା, କିନ୍ତୁ ଅର୍ଚ୍ଚିତା, ସବ୍ୟ ଆଉ ଅର୍ଚ୍ଚିତା କ'ଣ ପାଇଁକା ଲୋକ ତାଙ୍କୁ ପ୍ରିଫର କରନ୍ତି ଏବଂ କ'ଣ ପାଇଁ ଏଇ ଯୋଡ଼ିକୁ ଅଧିକ ପସନ୍ଦ କରନ୍ତି? କୋଉଠି ନା କୋଉଠି କେମିଷ୍ଟ୍ରି ସେତେ ଷ୍ଟ୍ରଙ୍ଗ ଥାଏ କି ଅର୍ଚ୍ଚିତା ଆଉ ସବ୍ୟଙ୍କ ଭିତରେ?
ନାଇଁ, ମୁଁ ଏଠି ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ମେଘା ଘୋଷଙ୍କ ସହିତ ବି ମୋର ବହୁତ ଗୁଡ଼ିଏ ଫିଲ୍ମସ୍ ଆସିଥିଲା। ମେଘା ଘୋଷ ଅନେକ ଫିଲ୍ମସ୍ କରିଛନ୍ତି, କିନ୍ତୁ ମେଘା ଘୋଷ ବର୍ତ୍ତମାନ କିଛି ଦିନ ହେଲାଣି ଓଡ଼ିଆ ଫିଲ୍ମ ଦୂରେଇ ଯାଇଛନ୍ତି, ସେ କିଛି ବେଙ୍ଗଲୀ ଫିଲ୍ମସ୍ କରୁଛନ୍ତି। ଆଉ ତା ସହିତ ପ୍ରିୟାଙ୍କ ସହିତ ବି ମୋର କେମିଷ୍ଟ୍ରି ବହୁତ ଚମତ୍କାର ଥିଲା। ପ୍ରିୟାଙ୍କ ସହିତ ବି ବଢ଼ିଆ ବଢ଼ିଆ ଫିଲ୍ମସ୍ ମୋର ଅଛି, କିନ୍ତୁ ପ୍ରିୟା ବାହା ହେଇକି ଚାଲିଗଲେ। ବର୍ଷାଙ୍କ ସହିତ ମୋର ଛାତିରେ ଲେଖିଛି ତୋରି ନା କୁହନ୍ତୁ କିମ୍ବା ଧୀରେ ଧୀରେ ପ୍ରେମ ହେଲା କୁହନ୍ତୁ, ବର୍ଷାଙ୍କ ସାଙ୍ଗେ ମୁଁ ଦୁଇଟି ପିକ୍ଚର କରିଛି, ଦୁଇଟା ଯାକ ସୁପର ଡୁପର ହେଇଛି, କିନ୍ତୁ ଅନୁଭବ ବର୍ଷାଙ୍କୁ ମୋଠୁ ନେଇଗଲେ। ତ ସବୁ ଜିନିଷ ଯେଉଁ ଚାଲିଛି, ମୋ ପାଖରେ ବର୍ତ୍ତମାନ ମାନେ ହିରୋଇନର ଅଭାବ ଅଛି। ଆଉ ସେଇ ଭିତରେ ଅର୍ଚ୍ଚିତାଙ୍କଠୁ ମାନେ ଭଲ ଅପସନ୍, ଦର୍ଶକଙ୍କୁ ଯେଉଁ ଭଲ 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 ଲାଗୁଥିବା ଯୋଡ଼ି ଭଳିଆ, ତ ନିହାତି ଭାବେ ସେଥିପାଇଁ ତାକୁ ହିଁ ସବୁ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି। ସେ ଯେଉଁ କ୍ରେଜ୍କୁ ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ଡାଇରେକ୍ଟର ସବୁବେଳେ ଅର୍ଚ୍ଚିତାଙ୍କୁ ମୋତେ ବର୍ତ୍ତମାନ ନେବା ପାଇଁ ଚାହୁଁଛନ୍ତି।
ବର୍ଷା, ଏଲିନା, ଝିଲିକ, ଅର୍ଚ୍ଚିତା, କାହାକୁ ଆପଣ ଫିଲ୍ମର ହିରୋଇନ ଚୁଜ୍ କରିବେ? ଆପଣ କାହାକୁ ଚୁଜ୍ କରିବେ?
ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ କହିବି ଯେ ମୁଁ ରେମୁନେସନ୍ ନେବି ନାହିଁ, ପଇସା ନେବି ନାହିଁ, ତମ ସମ୍ପୂର୍ଣ୍ଣ ସବୁ ହିରୋଇନକୁ ନେଇକି ଏଇ ଫିଲ୍ମରେ କାଷ୍ଟ କରିଦିଅନ୍ତୁ।
ଦୁଇ ଦୁଇଟି ଫିଲ୍ମରେ ଆପଣ ଟାଇଟଲ ଟ୍ରାକ୍ ଗାଇଛନ୍ତି, ଯୋଉଟାକି ରହିଥିଲା ଆପଣଙ୍କର ପିଲାଟା ବିଗିଡ଼ିଗଲା ହେଲା ମତେ ପ୍ରେମ ଜର, ସେଥିରୁ ପଦେ ହେଇଯାଉ।
ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ।
ତ ସବ୍ୟ, ଏମିତି ବି ଦେଖିବାକୁ ମିଳିଛି କି ଆପଣ ଅନେକ ଫିଲ୍ମରେ ବହୁତ କ୍ଲୋଜ୍ ସିନ୍ ଦେଇଥାନ୍ତି ଏବଂ ହିରୋଇନର ବହୁତ ପାଖରେ ଥାଆନ୍ତି, କିଛି ଇଣ୍ଟିମେଟ୍ ସିନ୍ ଚାଲିଥାଏ, ଆପଣ ଫିଲ୍ମ ସୁଟିଂରେ ଥାଆନ୍ତି, ସୁଟିଂ ସରିଗଲା, ଘରକୁ ଆସନ୍ତି, କେବେ ସେଇ ଅନୁଭୂତି ଘରେ ହାବି ହେଇନି?
ହଁ, ଯେତେବେଳେ କୌଣସି ଇଣ୍ଟିମେଟ୍ ସିନ୍ ଥାଏ, ସେତେବେଳକୁ ମୋତେ ବହୁତ ଅଧିକା ନର୍ଭସ୍ ଲାଗେ। ତାର ମେନ୍ ରିଜନ୍ ହେଉଛି, ଯେତେବେଳେ ମାନେ ମୁଁ କଲେଜରେ, ସ୍କୁଲରେ ପାଠ ପଢ଼ୁଥିଲି, ମୋ ସ୍କୁଲ ମୁଁ ପଢ଼ିଥିଲି ଗୋଟେ ବଏଜ୍ ହାଇ ସ୍କୁଲରେ, କୌଣସି ଝିଅଙ୍କ ସହିତ ଇଣ୍ଟରାକ୍ସନ୍ କେବେ ହେଇନି। ଘରେ କେହି ଭଉଣୀ ବି ନାହାନ୍ତି ଯେ ଗୋଟେ ଝିଅ ସାଙ୍ଗେ କେବେ କଥା ହେବାର ଗୋଟେ ସୁଯୋଗ ମିଳିବ। ତାପରେ ଯେତେବେଳେ ମୁଁ ଆସିଲି ମାନେ କଲେଜ ଲାଇଫକୁ, +2ରେ ପ୍ରଥମ ଥର ପାଇଁ ମୁଁ କୌଣସି ଝିଅ ସାଙ୍ଗରେ କେବେ କେଉଁ ପ୍ରାକ୍ଟିକାଲରେ ତାର ନୋଟ୍ ନେବା କି କ'ଣ କରିବା, ସେଇ ସମୟରେ କିଛି। ଆଉ ମୋର ବହୁତ ଭଲ ଡ୍ରଇଂ ହୁଏ, ତ ମୋତେ ବହୁତ ଜଣ ଆସିକି କୁହନ୍ତି ଯେ ଟିକେ ଆମର ଯେଉଁ ବାୟୋଲୋଜିର ଯେଉଁ ମାନେ ଡାଇଗ୍ରାମ୍ସ ବଗେରା ଅଛି, ସେଇଟା ଟିକେ ପେଣ୍ଟ କରିବା ପାଇଁ କିମ୍ବା ଆଙ୍କିବା ପାଇଁ। ସେତେବେଳକୁ ଯେତେବେଳେ ଝିଅ ପିଲାଟା ଆସି ମୋ ସାଙ୍ଗେ କଥା ହୁଏ, ମୁଁ ବହୁତ ନର୍ଭସ୍ ହେଇଯାଏ, ମୋ ଗୋଡ଼ ହାତ ଥରେ ଝାଳ ବାହାରେ। ତ ସେଇଟା ଆସ୍ତେ ଆସ୍ତେ ଯେତେବେଳେ ଆଲବମ୍ କରିବା ଆରମ୍ଭ କଲି, ସେ ଯେଉଁ ନର୍ଭସନେସଟା ଆସ୍ତେ ଆସ୍ତେ କମ୍ ହେଲା। ବର୍ତ୍ତମାନ ଯାହା ହଉ ପୁରା ମାନେ ସେ ଯେଉଁ ଡର, ଯେଉଁ ଝିଅଙ୍କ ସହିତ ଯେଉଁ କଥା ହେବା ଯେଉଁ ଡର, ସେଇଟା ବର୍ତ୍ତମାନ ନାହିଁ। କିନ୍ତୁ କେଉଁ ନା କେଉଁ କ'ଣ ସେ ଯେଉଁ ଲାଜକୁଳା ନେଚରଟା ଆଉ ଡର ନେଚରଟା ଝିଅଙ୍କ ପ୍ରତି, ସେଇଟା ଏବେ ବି ଅଛି। ଆଉ ସେଇଟା ସାମ୍ନାକୁ ଆସେ ଯେତେବେଳେ ରୋମାଣ୍ଟିକ୍ ସିନ୍ସ ଆସେ, ମୁଁ ବହୁତ ନର୍ଭସ୍ ହେଇକି ଥାଏ। ଆଉ ତା ସହିତ ଯେତେବେଳେ କ୍ୟାମେରା, ତାଙ୍କ ପଛରେ ଲାଇଟ୍ ମ୍ୟାନ୍, କ୍ୟାମେରାମ୍ୟାନ୍, ଲାଇଟ୍ ପଡ଼ିଥିବ, ଡାଇରେକ୍ଟର କହୁଥିବେ ତୁମେ ଏଇଠୁ ଏପର୍ଯ୍ୟନ୍ତ ଆସିବ, ଲାଇଟ୍ କଟିବା କଥା ନୁହେଁ, ଏଇଟା ଡାଇଲଗ୍ ତୁମର, ଏଇଆ ଏକ୍ସପ୍ରେସନ୍, ସେ ସବୁତକ ଜିନିଷ ମନରେ ଆସିବାକୁ ମୋତେ ଇଚ୍ଛା ହୁଏ ଯେ କେମିତି ଏଇ ସିନ୍ଟା ସରିଯାଆନ୍ତା କି, ସରିଗଲେ ମୁଁ ପୁରା ରିଲାକ୍ସ ହେଇଯାଆନ୍ତି।
ରିଲାକ୍ସ ହେଇଯାଆନ୍ତି।
ସେଥିପାଇଁ ସିନ୍ ସରିଲା ମାନେ ମୁଁ ସବୁ ଜିନିଷ ଭୁଲିଯାଏ, ବହୁତ ରିଲାକ୍ସ ଲାଗେ ଯେତେବେଳେ କୌଣସି ଇଣ୍ଟିମେଟ୍ ସିନ୍ ସରିଯାଏ।
ତ କେବେ ବି ଘରେ ସେ ଜିନିଷ ହାବି ହେଇନି?
ନା, ହାବି ହେଇନି।
ଆଚ୍ଛା, ତ ସବ୍ୟସାଚୀ, ଆପଣ ଏତେ ରୋମାଣ୍ଟିକ୍ ଫିଲ୍ମ କରିଛନ୍ତି, ଏତେ ପ୍ରେମ କରିଛନ୍ତି ଫିଲ୍ମରେ, ତ ପ୍ରକୃତରେ ଆପଣ ପ୍ରେମକୁ କେମିତି ବୁଝନ୍ତି ଏବଂ ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ?
ମୋ ପାଇଁ ପ୍ରେମ ହେଉଛି ଗୋଟେ ଭୟଙ୍କର ଏସିଡ୍, ଯେଉଁ ଏସିଡ୍ ଆପଣ ଯଦି ହାତରେ ମାନେ ଟିକେ ପ୍ରପରଲି ଧରି ନ ପାରିଲେ, ତାହେଲେ ଆପଣଙ୍କ ହାତ ଗୋଡ଼, ସାମ୍ନା ଲୋକ, ସାଇଡ଼୍ ଲୋକ, ପଛ ଲୋକ ସମସ୍ତେ ପୋଡ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଯଦି ଆପଣ ସେ ଏସିଡ୍କୁ ପ୍ରପରଲି ରଖିବା ଜାଣିଛନ୍ତି, ପ୍ରପରଲି ତାକୁ ରେସ୍ପେକ୍ଟ ଦେବା ଜାଣିଛନ୍ତି, ତାହେଲେ ସେଇ ଜିନିଷଟି ଆପଣଙ୍କ ଜୀବନରେ ସବୁକିଛି ସୁନ୍ଦର କରିଦେଇପାରେ। ସେଇ ଜିନିଷ ଆପଣଙ୍କ ଲାଇଫକୁ ଖୁସିରେ ଆଣିଦେଇପାରେ, ବହୁତ ଜିନିଷକୁ ସୁନ୍ଦର କରିକି ସଜେଇକି ଜୀବନ ସାରା ପାଇଁ ଗୋଟେ ଖୁସି ଦେଇପାରେ। ତ ଏଇଟା ଗୋଟେ ଭାରି ସୁନ୍ଦର ଜିନିଷ ଭଲ ପାଇବାଟି। ଏସିଡ୍ ବୋଲି କହିଲି, ନୋ ଡାଉଟ୍, ମୁଁ ମାନେ ଜୋକ୍ ନୋଟ୍ରେ କହିଲି।
ତିନିଟା କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଯେଉଁ କୋଶ୍ଚିନ୍ର ଆନ୍ସର ଆପଣ ମୋତେ କେବଳ ହଁ ନହେଲେ ନାଁରେ ଦେବେ। ସବ୍ୟ, ଅଲିଉଡ୍ ଅପେକ୍ଷା ଆପଣ ଟଲିଉଡ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି, ହଁ ନା ନା?
ନା।
ଅନୁଭବଙ୍କ ଷ୍ଟାର୍ଡମକୁ ଆପଣ ଈର୍ଷା କରନ୍ତି?
ବିଲକୁଲ ନୁହେଁ, ନା ନା।
ଆପଣ ଗାଇଥିବା ଗୀତ ଶୁଣିବା ଯୋଗ୍ୟ ନୁହେଁ?
ମାନେ ଯଦି ଏଇଟା ହଁ କହିବି ତାହେଲେ ଏଇଟା ସତ କଥା। ଯଦି ହଁ କହିବି କିନ୍ତୁ ବହୁତ ଲୋକ ରାଗିବେ, କାହିଁକିନା ସେ ଗୀତକୁ ବହୁତ ଲୋକ ବହୁତ ଭଲ ପାଇଛନ୍ତି, ସେଥିପାଇଁ ନା।
ଆଚ୍ଛା, ଦୁଇ ଦୁଇଟି ଫିଲ୍ମରେ ଆପଣ ଟାଇଟଲ ଟ୍ରାକ୍ ଗାଇଛନ୍ତି, ଯୋଉଟାକି ରହିଥିଲା ଆପଣଙ୍କର ପିଲାଟା ବିଗିଡ଼ିଗଲା ହେଲା ମତେ ପ୍ରେମ ଜର, ସେଥିରୁ ପଦେ ହେଇଯାଉ।
ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ତଥାପି ମୁଁ ଗାଇଛି ଗୀତ, ଆଉ ସେ ଗୀତ ଲକିଲି ଦେଖନ୍ତୁ, ମାନେ ବାଥରୁମ୍ ସିଙ୍ଗରରୁ ମୁଁ ସିଙ୍ଗର ହେଲି, ଆଉ ଦୁଇଟା ଗୀତ ଗାଇଛି, ଦୁଇଟା ଗୀତ ସୁପର ଡୁପର ହିଟ୍। ପିଲାଟା ବିଗିଡ଼ିଗଲା ଟାଇଟଲ୍ ସଙ୍ଗ ବହୁତ ବଡ଼ ହିଟ୍ ହେଇଥିଲା। ତାପରେ ଆଇଆଇଓ ଗୀତଟା ଯେତେବେଳେ ମାର୍କେଟକୁ ଆସିଲା, ଆଇଆଇଓ ଗୀତ ଆମର ଯେଉଁ ଆଇଟ୍ୟୁନ୍ସର ଗୋଟେ ଚାର୍ଟ ବଷ୍ଟର ଅଛି, ଚାର୍ଟ ଲିଷ୍ଟ ଥାଏ, ସେଇଟା ରିଜନାଲ ଇଣ୍ଡିଆନ୍ ମୁଭିଜ୍ର ଟପ୍ 20 ଗୀତ ଭିତରେ ପ୍ରଥମ ଓଡ଼ିଆ ଗୀତ ଯେଉଁଟାକି ଆଇଆଇଓ ଗୀତ ଯାଇକି ପହଞ୍ଚି ଯାଇଥିଲା। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଜିନିଷ ଥିଲା। ଯେତେବେଳେ ମୁଁ ଶୁଣିଲି, ମୁଁ ବୁଝିପାରିଲି ଯେ କେମିତି ଏଇଟା ହେଇପାରିଲା। ମୁଁ ଭାବୁଛି ସେଇ ଆଇଆଇଓ ଗୀତଟା ଗାଇପାରିବି। ଆଉ ତାର ଗୋଟେ କିନ୍ତୁ ରୁଲ୍ ଅଛି, ସେ ଆଇଆଇଓ ଯେତେବେଳେ କରନ୍ତି ତ ସେଇଟାକୁ ଏମିତି ମୁଣ୍ଡରେ ଏମିତି ବାଡ଼େଇ କରନ୍ତି, ଆଉ ତାର ରୁଲ୍ ହେଉଛି ଏଇଆ ଯେ ମୋ ସାଙ୍ଗରେ ଯିଏ ଅଛନ୍ତି ସେ ବି ମୋ ସାଙ୍ଗରେ କରିବାକୁ ପଡ଼ିବ। ତ ତୁ ମୋର ମୁଁ ତୋର I I I I O, ହେଲା ମତେ ପ୍ରେମ ଜର I I I I O, ତୁ ମୋର ମୁଁ ତୋର I I I I O.
I I I O. ତେବେ ସବେ ଏଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ସାମ୍ନାକୁ ଆସୁଛି। ବାଇ ବାଇ ଦୁବାଇର ଗୋଟେ ଗୀତ ରହିଥିଲା ଡିଙ୍ଗ ଡଙ୍ଗ, ଯୋଉ ଗୀତଟା ବର୍ତ୍ତମାନ ସମୟରେ ଏତେ ଭାଇରାଲ ହୋଇସାରିଲାଣି ୟୁଟ୍ୟୁବରେ, ବହୁତ ଲୋକ ତାକୁ ପସନ୍ଦ କରୁଛନ୍ତି ଆଉ ଦେଖୁଛନ୍ତି, କ'ଣ କହିବେ?
ଡିଙ୍ଗଡଙ୍ଗ ସଙ୍ଗଟା ଯେତିକି ଫେମସ୍, ଆଉ ଗୋଟେ ଜିନିଷ ବି ବହୁତ ଫେମସ୍, ଡିଙ୍ଗଡଙ୍ଗ ଡ୍ୟାନ୍ସ ଚ୍ୟାଲେଞ୍ଜ। ଆଉ ମୁଁ ବର୍ତ୍ତମାନ ଡ୍ୟାନ୍ସ ଚ୍ୟାଲେଞ୍ଜ ଦେବି ଆପଣଙ୍କୁ, ଆଉ ଆପଣ ବର୍ତ୍ତମାନ ମୋ ସାଙ୍ଗରେ ସେଇ ଡିଙ୍ଗଡଙ୍ଗ ଷ୍ଟେପ୍ଟା କରିବେ।
ଓ ନୋ, ନାହିଁ।
ରେଡ଼ି, 1 2 3 4, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ହାତ ଛାଡ଼ି ଦିଅ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ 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 ଡଙ୍ଗ।
ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।